ଶିମିଳିପାଳ ପରିଦର୍ଶନ କରି ଫେରିଲେ କେନ୍ଦ୍ରୀୟ ଟିମ୍। ଶିମିଳିପାଳ ଅଭୟାରଣ୍ୟର କୋର୍ ଅଞ୍ଚଳ ପରିଦର୍ଶନ କରି ଠାକୁରମୁଣ୍ଡାଠାରେ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ପରେ ଗୁଡ଼ଗୁଡ଼ିଆଠାରେ ସ୍ଥାନୀୟ ବାସିନ୍ଦାଙ୍କ ସହ ମଧ୍ୟ ଆଲୋଚନା କରିଛି ସେଣ୍ଟ୍ରାଲ ଟିମ୍। ଶିମିଳିପାଳ ଅଭୟାରଣ୍ୟର ଜେନାବିଲ, ଉପର ବାରାକାମୁଡା, ମେଘାସନୀରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ଅଭୟାରଣ୍ୟରେ କିଭଳି ନିଆଁ ଲାଗିଲା, ଏହାକୁ ଆୟତ୍ତ କରିବାକୁ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସମସ୍ତ ତଥ୍ୟକୁ ନେଇ ରିପୋର୍ଟ ପ୍ରସ୍ତୁତ କରି ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ସହ ଆଲୋଚନା କରି ପରାମର୍ଶ ଦେବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। ବନାଗ୍ନି ଦ୍ୱାରା କୌଣସି ବନ୍ୟପ୍ରାଣୀଙ୍କର ଜୀବନ ନଷ୍ଟ କିମ୍ବା ବ୍ୟାଘ୍ର ସଂରକ୍ଷଣ ପ୍ରଭାବିତ ହୋଇନଥିବା ପ୍ରକାଶ କରିଛି ଟିମ୍।
ଯାଇଥିଲୁ, ଆମେ ଯାଇଥିଲୁ ଯେଉଁ ଶିମିଳିପାଳ ଯେଉଁ ନିଆଁ ଲାଗିଛି ସେଇଟା ଦେଖିବା ପାଇଁ ଯାଇଥିଲୁ, ଦେଖିକି ଆସିଲୁ। ଯେଉଁଟା ଶିମିଳିପାଳ ନ୍ୟାସନାଲ ପାର୍କର ଏରିଆଟା ଆଉ ତାର ଯେଉଁ ଆଡ଼ଜଏନିଂ ଯେଉଁ ବଫର ଏରିଆ ଗୁଡ଼ା, ସେଗୁଡ଼ା ଦେଖିବାକୁ ଯାଇଥିଲୁ, ଦେଖିକି ଫେରୁଛୁ।
ଟିମ୍ ଆମର ଗୁଡ଼ଗୁଡ଼ିଆ ପର୍ଯ୍ୟନ୍ତ ଗଲା। ଗୁଡ଼ଗୁଡ଼ିଆରେ ଆମର ସେଇଠି ଆମର ସକାଳୁ ଯେଉଁ ଗାଁ ଲୋକ ଅଛନ୍ତି, ଆମର ଶିମିଳିପାଳ ନର୍ଥର ଯେଉଁ ଇକୋ ଟୁରିଜିମ୍ ଅଛି ତାର ବି EDC member ଆଉ ଭିଲେଜଙ୍କ ସହିତ ଇଣ୍ଟରାକ୍ସନ୍ ହେଲା। ସେଇ ପାଖାପାଖି ଏରିଆ ବି ଦେଖାଗଲା, ଯାହା ଯାହା ଫାୟାର ପଏଣ୍ଟ ଯେଉଁଟା ଆସିଥିଲା। ତାପରେ ଟିମ୍ ଆମର ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଛି, ସେମାନେ ନ୍ୟାସନାଲ୍ ପାର୍କ ରେଞ୍ଜ ଦେଖିଲେ, ଜେନାବିଲ ରେଞ୍ଜ ଦେଖିଲେ, UBK range ଦେଖିଲେ। ତାପରେ ଆମର ଭଞ୍ଜବସା ଯେଉଁଟା ମେଘାସିନୀ ହିଲ୍ ଉପରୁ ପୁରା ଟୋଟାଲ ମୟୂରଭଞ୍ଜ ଲ୍ୟାଣ୍ଡସ୍କେପ୍ରେ ଦେଖିଲେ, କେଉଁଠି କ'ଣ ହେଇଛି, କେଉଁଠି କ'ଣ ଧୂଆଁ ବାହାରୁଛି, କେଉଁଠି ଆମର ଯେଉଁ ଆପଣଙ୍କର ଜଙ୍ଗଲଟା କେମିତି କ'ଣ ସ୍ପ୍ରେଡ୍ ଅଛି, ନର୍ଥ ୱାର୍ଡ଼ କେତେ, ସାଉଥ ୱାର୍ଡ଼ କେତେ, ଇଷ୍ଟ ୱେଷ୍ଟ ସବୁ ଦେଖିଲେ। ତାପରେ ଆମେ ବାହାରିକି ଆସିଲା ବେଳକୁ ଆପଣଙ୍କର 6 ନମ୍ବର ବଣିଆ ବସାଇକି ଆସିଲୁ।